ଜୟ ଜଗନ୍ନାଥ। ପ୍ରିୟ ସଜ୍ଜନ ମଣ୍ଡଳୀ, ଆଜି ଆସନ୍ତୁ ଜାଣିବା ପରିବାର କ'ଣ ଏବଂ ପରିବାର କାହାକୁ କୁହାଯାଏ। ଆମେ ସେହି ରାମାୟଣର ସେହି ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ଚରିତ୍ରରୁ ଆଜି ସମ୍ପୂର୍ଣ୍ଣ ପରିବାରର କାହାଣୀ ଏବଂ ତା'ର ପରିଚୟ ବିଷୟରେ ଆଲୋଚନା କରିବା। ଯେତେବେଳେ ମାତା କୈକେୟୀ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ 14 ବର୍ଷ ବନବାସ ପାଇଁ ଆଦେଶ ଦେଇଛନ୍ତି, ସେହି ସମୟରେ ଭ୍ରାତା ଲକ୍ଷ୍ମଣ ଏହାର ଘୋର ବିରୋଧ କରି କହିଛନ୍ତି ଯେ ଭ୍ରାତା, ଆପଣଙ୍କ ସହିତ ଏଭଳି ଅନ୍ୟାୟ ଅତ୍ୟାଚାର ହେଉଛି, ଆପଣ ଏହାର ବିରୋଧ କାହିଁକି କରୁନାହାନ୍ତି? ଏହାର ଉତ୍ତରରେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଭ୍ରାତା ଲକ୍ଷ୍ମଣଙ୍କୁ କ'ଣ କହୁଛନ୍ତି ଜାଣନ୍ତି? କହୁଛନ୍ତି, ହେ ଲକ୍ଷ୍ମଣ, ମୁଁ କାହା ଉପରେ କ୍ରୋଧ କରିବି ଏବଂ କାହାକୁ ମାରିବି? ସେହି ମା, ଯେଉଁ ମା ତା ହାତରେ ସୁସ୍ୱାଦୁ ଭୋଜନ କରି ଏବଂ ମିଠା କ୍ଷୀରି କରି ମୋତେ ତାଙ୍କ ହାତରେ ଖୁଆଇ ଦେଇ, ତାଙ୍କର ଲୋରି ଶୁଣାଇ ମୋତେ ତାଙ୍କ ପାଖରେ ଶୁଆଇ ଦିଅନ୍ତି, ତାଙ୍କ ଉପରେ କ୍ରୋଧ କରିବି ନା ଯେଉଁ ବାପା ସଂସାରର ସମସ୍ତ ଐଶ୍ୱର୍ଯ୍ୟ ମୋତେ ଦେବାକୁ ଚାହୁଁଛନ୍ତି ଏବଂ ତାଙ୍କର କେଉଁଠି ଗୋଟିଏ ମୁଣ୍ଡରେ ଚୁଟି ପାଚିଗଲା ବୋଲି ସେ ସାଙ୍ଗେ ସାଙ୍ଗେ ଆର୍ଯ୍ୟ ସୁମନ୍ତଙ୍କୁ ଡକେଇ କୁଳଗୁରୁ ବଶିଷ୍ଠଙ୍କ ସହ ପରାମର୍ଶ ନେଇ ମୋତେ ସାଙ୍ଗେ ସାଙ୍ଗେ ରାଜା ବନେଇବା ପାଇଁ ଘୋଷଣା କରିବା ପାଇଁ ଅଯୋଧ୍ୟାବାସୀଙ୍କୁ ଆଦେଶ ଦେଇଛନ୍ତି, ସେହି ବାପାଙ୍କ ଉପରେ ରାଗିବି ନା ସେଇ ଭାଇ ଯିଏ ସ୍ୱୟଂ ଧର୍ମର ପ୍ରତୀକ, ଯାହାଙ୍କୁ ସ୍ୱୟଂ ଧର୍ମ ନିଜର ପ୍ରତୀକ ବୋଲି ଭାବନ୍ତି, ଯାହାଙ୍କୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଏମାନେ ଯେତେ ମାୟାବୀ ହେଲେ ମଧ୍ୟ ଭରତଙ୍କ ବୁଦ୍ଧିକୁ ତାଙ୍କର ମାୟା ମଧ୍ୟ ସ୍ପର୍ଶ କରିପାରେ ନାହିଁ। ଯେମିତିକି ଚନ୍ଦ୍ରର କିରଣ ସୂର୍ଯ୍ୟଙ୍କୁ ଚୋରି କରିପାରେ ନାହିଁ, ସେହି ଭାଇଙ୍କୁ ମାରିବି? ଏହିଭଳି ଚରିତ୍ର, ମର୍ଯ୍ୟାଦା, ସଂସ୍କାର ଏବଂ ଆତ୍ମବିଶ୍ୱାସ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ପାଖରେ ଥିଲା, ଯାହାର ପରିଣାମ ତାଙ୍କୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ବନେଇଥିଲେ। ପ୍ରିୟ ସଜ୍ଜନ ମଣ୍ଡଳୀ, ତ୍ରେତୟା ଯୁଗରେ ଶ୍ରୀ ରାମଚନ୍ଦ୍ରଙ୍କ ଭାବନା ଏବଂ ଆତ୍ମବିଶ୍ୱାସ ଦ୍ୱାରା ସେ ତାଙ୍କ ପରିବାର ନୁହେଁ, ସମସ୍ତ ଅଯୋଧ୍ୟାବାସୀଙ୍କୁ ମଧ୍ୟ ଏକତ୍ରିତ କରି ରଖିଥିଲେ। ଏବଂ ଯେତେବେଳେ ଅଯୋଧ୍ୟାରୁ ବନବାସ ଜୀବନକୁ ଅତିକ୍ରମ କଲେ ବା ନିର୍ବାହ କଲେ, ସେତେବେଳେ ସାରା ବିଶ୍ୱକୁ ଜନକଲ୍ୟାଣକାରୀ କାର୍ଯ୍ୟ ଏବଂ ମର୍ଯ୍ୟାଦାର ସମ୍ପୂର୍ଣ୍ଣ ପରିଚୟ ସୃଷ୍ଟି କରି ସାରା ସମାଜକୁ ଏକତ୍ରିତ କରିବାର ପରାକାଷ୍ଠା ସେ ସ୍ୱୟଂ ନିଜେ ପ୍ରମାଣ କରି ରାମାୟଣ ଚରିତ୍ରଟି ବର୍ଣ୍ଣନା କରି ଯାଇଛନ୍ତି, ଯାହାକି ସମଗ୍ର ବିଶ୍ୱ ପାଇଁ ଏକ ପ୍ରେରଣାଦାୟକ ଚରିତ୍ରଟିଏ ଅଟେ। ପ୍ରଭୁ ଶ୍ରୀ ରାମଚନ୍ଦ୍ର ଯେତେବେଳେ ଅଯୋଧ୍ୟାରୁ ବନକୁ ଗମନ କଲେ, ସେତେବେଳେ ଜାତି ପ୍ରଥାର ଭ୍ରଷ୍ଟାଚାରକୁ ସମ୍ପୂର୍ଣ୍ଣ ବିନାଶ କରିବା ପାଇଁ ପ୍ରଥମେ ନିଷାଦ ରାଜାଙ୍କ ସହିତ ମିଳନ ହେଲା, ପରବର୍ତ୍ତୀ ମୁହୂର୍ତ୍ତରେ ଧୀବରଙ୍କ ସହିତ ମିଳନ ହେଲା ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଏପିସୋଡ଼ ଯାହାକି ମାତା ଶ୍ରବଣା ଶବରୀଙ୍କ ସହିତ, ତାଙ୍କ ସହିତ ସମ୍ପୂର୍ଣ୍ଣ ପରିଚୟ ଦେଇ ଭାବର ଭକ୍ତିର ଆବେଗ ସୃଷ୍ଟି କରି ଜନକଲ୍ୟାଣ ପାଇଁ ଏବଂ ଜାତି ପ୍ରଥାକୁ ନଷ୍ଟ କରିବା ପାଇଁ ଏକ ପ୍ରେରଣାଦାୟୀ କାହାଣୀ ରଚନା କରି ଯାଇଛନ୍ତି। ପ୍ରିୟ ସଜ୍ଜନ ମଣ୍ଡଳୀ, ଆମେ ରାସ୍ତାଘାଟ ଏବଂ ଓଭରବ୍ରିଜ୍ ଆମେ ନିର୍ମାଣ କରୁଛେ କ'ଣ ପାଇଁ? ଆମମାନଙ୍କ ସୁବିଧା ପାଇଁ, ଯାତାୟାତର ସୁବିଧା ପାଇଁ ଏହାକୁ ନିର୍ମାଣ କରୁଛେ। କିନ୍ତୁ ତ୍ରେତୟା ଯୁଗରେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ମନର ମିଳନ ପାଇଁ ଏବଂ ଭାବର ମିଳନ ପାଇଁ ଏବଂ ଅନ୍ୟାୟର ବିନାଶ କରିବା ପାଇଁ ଅଯୋଧ୍ୟାରୁ ବନବାସକୁ ଗମନ କରିଥିଲେ। ପ୍ରିୟ ସଜ୍ଜନ ମଣ୍ଡଳୀ, ଆମେ କାହିଁକି ଗୁରୁଜନଙ୍କ କଥା ବା ବାପା ମାଆଙ୍କ କଥା ମାନିବା ଦରକାର, ଏହାର ଏକ ଛୋଟିଆ କାହାଣୀଟି ମୁଁ ରାମାୟଣରୁ ଆପଣଙ୍କ ସାମ୍ନାରେ ପ୍ରସ୍ତୁତ କରୁଛି। ଯେତେବେଳେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ 14 ବର୍ଷ ବନବାସ ମିଳିଛି, ସେତେବେଳେ ସେ ଭ୍ରାତା ଲକ୍ଷ୍ମଣଙ୍କୁ କହୁଛନ୍ତି, ହେ ଭ୍ରାତା ଲକ୍ଷ୍ମଣ, ପିତା ଦୀର୍ଣ୍ଣ ମୋହି କାନନ ରାଜୁ। ଏହାର ମାନେ ଗୋସ୍ୱାମୀ ତୁଳସୀ ଦାସ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ଯେ ହେ ଲକ୍ଷ୍ମଣ, ମୋତେ ପିତାଶ୍ରୀ ବନର ରାଜ୍ୟଟି ଦେଇଛନ୍ତି, ଯେଉଁଥିରେ ମୁଁ ସମ୍ପୂର୍ଣ୍ଣ ପ୍ରସନ୍ନ ଅଟେ। ଏଥିରେ ତମେ ଦୁଃଖ କରିବାର କୌଣସି ଆବଶ୍ୟକତା ହିଁ ନାହିଁ। କାହିଁକି ନା ବଡ଼ମାନେ ଯାହା ଆମମାନଙ୍କୁ ଉପଦେଶ ଦେଇଥାନ୍ତି ବା ଯାହା କହିଥାନ୍ତି, ଆମେ ତାକୁ ପାଳନ କଲେ ଆମର ମଙ୍ଗଳ ହୁଏ। କିନ୍ତୁ ଆମେମାନେ ଆଜିକାଲିକା ସମାଜରେ କ'ଣ କରୁଛେ?
ନା ବାପା ମାଆଙ୍କୁ ଦିନ ଦ୍ୱିପହରରେ ଲଣ୍ଠନ ଦେଖାଇ ଦେଉଛେ, ଯାହାର ପରିଣାମ ସ୍ୱୟଂ ଆମକୁ ହିଁ ଭୋଗିବାକୁ ପଡ଼ୁଛି। କିନ୍ତୁ ପ୍ରଭୁ ଶ୍ରୀରାମଚନ୍ଦ୍ର ପିତୃସତ୍ୟ ରକ୍ଷା ନିମନ୍ତେ ରାଜଭୋଗ ଜୀବନକୁ ତ୍ୟାଗ କରି ବନବାସ ଜୀବନକୁ ଆପଣେଇଥିଲେ। ସେହି 14 ବର୍ଷ ବନବାସ ଭିତରେ ଅନେକ ଅଧର୍ମୀ ମାନଙ୍କର ବିନାଶ କରିଛନ୍ତି ଏବଂ ଧର୍ମର ପ୍ରତିଷ୍ଠା କରିଛନ୍ତି। ବନବାସ ଜୀବନରେ ଅନେକ ଅଧର୍ମୀ ଯଥା ଖର, ଦୂଷଣ, ରାବଣ, କୁମ୍ଭକର୍ଣ୍ଣ, ଇନ୍ଦ୍ରଜିତ ଭଳି ମହାନ ଯୋଦ୍ଧାଙ୍କୁ ମଧ୍ୟ ବଧ କରିଛନ୍ତି। ଧର୍ମର ପ୍ରତିଷ୍ଠା କରି ବିଭୀଷଣଙ୍କୁ ରାଜା ବନେଇଛନ୍ତି। ଏହାର ପ୍ରମାଣ ଆପଣମାନେ ତ ପାଇସାରିଥିବେ ରାମାୟଣରୁ। ପ୍ରିୟ ସଜ୍ଜନ ମଣ୍ଡଳୀ, ଆଜିର ଏହି ରାମାୟଣର ପ୍ରଭୁ ଶ୍ରୀରାମଙ୍କ ଚରିତ୍ରରୁ ଆମକୁ ଏତିକି ଶିକ୍ଷା ମିଳୁଛି ଯେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ଚରିତ୍ରଟି ସମ୍ପୂର୍ଣ୍ଣ ସଂସ୍କାର ଏବଂ ମର୍ଯ୍ୟାଦାର ଉର୍ଦ୍ଧ୍ୱରେ ଥିବାରୁ ତାଙ୍କୁ ଶ୍ରୀ ରାମଚନ୍ଦ୍ରଙ୍କୁ ମର୍ଯ୍ୟାଦା ପୁରୁଷୋତ୍ତମ ବୋଲି ଘୋଷଣା କରାଯାଇଛି। ଏବଂ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ କାହାଣୀରୁ ଅନୁସରଣ କରି ଆମେ ଆମର ଗୁରୁଜନମାନଙ୍କର କଥା ଏବଂ ପିତାମାତାଙ୍କ କଥା ସଦାସର୍ବଦା ମାନିବା ଉଚିତ। ରହିଲି, ଜୟ ଜଗନ୍ନାଥ।